ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ କେତେ। ପରମି ସମ୍ବଲପୁରୀ ବ୍ଲଗ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଛେନ୍ ବୟସ ଏଇଟା କରେକ୍ଟ 5, ଆଉ ମୋର ଭିଡ଼ିଓର ଷ୍ଟାର୍ଟ କରିଦେସି କହିଲି। ଆଉ ମୁଇଁ ପ୍ରାୟ ସେଇକି ମୋର ଅଧା କବାର୍ କାମ ସାରିଦେଲିନ 5 ବାଜବାର୍କେ। ଆଜ କରବାର୍ ଅଛି ଫେର୍ ଦିନେ ମୋତେ ବଡ଼ି। ତ ଏଇଟା ବିରି ପେସା ଆନିକି ରଖି କହିଛେ, ଆଜ ସନ୍ଧ୍ୟାନେ ପେସା ଆନିକି ରଖି କହିଛେ, ଲେଟ୍ ହେଇଯାଉଛି ବୋଲିକିରି ଜଲ୍ଦି ପାରମି କହିକିରି। ଆଉ କରତେ କରତେ କିନି ସକାଳୁ ପେସେଇକି ଘରେ ତାର ବାପାକେ ପେସେଇ ଆନୁ 8 ବଜେ ଆସି। କେତେ ଲୋକ ପେସଉଛନ୍ କି ଟାଇମ୍ ହେଇଗଲାନ ବୋଲିକି ଲେଟ୍ ହେଇଯାଉଛି କହିକି ଜଲ୍ଦି ପେସେଇ ଆନମି କହିଲି। ଏଇଟା ସନ୍ଧ୍ୟା ବେଲେ ପେସେଇ ଆନି ଦେଇଛନ୍। ଆଉ ଏଇଟା ବିଜା ବରି ବନାମି କିନି, ଏଇଟା ଧୂପ ତିଲ୍ ଆଉ ତାପରେ ବିଜା ନୁନ୍ କଖାରୁ ତିଲ୍ କଲି। ଅଧା କଖାରୁ ବରି କରମି ଆଉ ଅଧା ବିଜା ବରି କରମି। ତ ଏଇଟା ମସଲା ରେଡ଼ି କରିଦେଇଛି, ଏଇଟା ବାଟମି ଆଉ ସିଧା ଧରିକିରି ଯିମି କହିକିରି ସବୁ ଖଞ୍ଜା କରିଦେଲିନ। ଆଉ ଏଟା ପାନି ଟିକେ ଗରମ କରିଛେଁ, ପିଇସି। ଆଗୁ ଖଞ୍ଜା କରିଦେସି କହିଲି, ପଛେ ପାନି ପିଇମି ନ କହିଲି। ଆରାମସେ ବସିକି ସବୁ ଖଞ୍ଜା କରିଦେଲି। ଏ ଲୋକ ବି ହାଇ ଲାଗ୍ସି କିନି ସବୁ ସାରିଦେଲେ। ତାରପରେ କରି ବସ୍ମି ମୁଇଁ ମୋର୍ ବାକି କାମଟା। ଆଉ ଏଟା ସେ ଆଗର ବଡ଼ିଟା ହିଟେଇକି ରଖିଦେଇଛେ କୁଲାଥି, ମୂଷା ଖାଇଦେବା କହିକିରି। ଇଆଡ଼େ ଚୌକିଥି ଶୁଖେଇଦେମି। ଆଉ ଏଇଟା ସବୁ ରେଡ଼ି କରିଦେଲିନ, ମୁଇଁ ଧରିକିରି ସିଧା ଉପରକେ ଯିମି। ଟିକେ ସେନ ଧୁଇମି, ଟଙ୍କିଥି ପାଏନ୍ ଅଛି। ଆଉ ସବୁ ରେଡ଼ି କରି ରଖିଦେମି। ତାରପରେ ଉପରକେ ଗୋଟେ ଗୋଟେ କି ଚଢ଼ାମି କିନି, ଉପରକେ ଚଢ଼ାବାର୍ କେତେ ଟାଇମ୍ ଲାଗ୍ବା କିନି, ହେଥିର୍ଲାଗି ସବୁ ଖଞ୍ଜା କରିଦଉଛେ। ତ ଚାଲୁନ୍, ଗରମ ପାନି ଟିକେ ପିଇସି, ତାପରେ ବନ୍ଧା ଚତରା ଟିକେ ରୁମ୍ ମାନଙ୍କୁ କରିଦେମି ଇଆଡ଼କେ। ଆଉ ବାହାର ଆଡ଼କେ ବି ନୁହେଁ ବନ୍ଧା କିନି, ଅନ୍ଧାରୁ ଟିକେ ବନ୍ଧାବାର୍କେ ଭଲ ନାଇଁ ଲାଗେ। ବୋଲେ ସିଧା ବରି ପକେଇ ବସ୍ମି, ଟିକେ ଖରା ଖରା ଦେଖେଇ ବସ୍ବାକେ। ତ ଚାଲୁନ୍, ପାନି ଟିକେ ପିଇ ଦେସି ମୁଇଁ, ତାପରେ ଫ୍ରେଶ୍ ଟିକେ ବି ପିଇବାର ଅଛି। ଆଉ ୟୋଗା ତ କଣ୍ଟିନ୍ୟୁ ନାଇଁ କରବାର୍ ମୁଇଁ ଡେଲି ଡେଲି, ବେଲେ ଗରମ ପାନି ଟିକେ ଟିକେ ହେଲେ ପିଇସି। ମୋତେ କେତେ ଲୋକ କହୁଛନ୍ ଗରମ ପାନି ଥି ବି ୱେଟ୍ ଲସ୍ ହେସି, ଆଉ ହେନ୍ତା ଓଭର ୱେଟ୍ ବି ନାଇଁନ। ଆଉ ମୁଇଁ ଥିଲି ପହିଲେ 72, ତ ଏଛେନ୍ ହେଇଗଲି ନା 68। ମୁଇଁ ପତିଥି ଚଲୁଛେଁ ବି ଆଉ ନ୍ୟୁଟ୍ରିସନ୍ ବି ନାଇଁ ନେବାର୍ ମୁଇଁ। ଏନ୍ତା ଇତି କମୁଛେ ୱେଟ୍ଟା ଟିକେ। ଯେନ୍ତା ହେଲେ ପତିଆ ଚାର୍ତି ରହେବ କିନି, ତାର୍ ସୁଖେ କମ୍ସି। ଆଉ ଯେନ୍ ବି କଲା ତିଲ୍ ଲଡୁ ନାଇଁ ବନେଇଥିଲି କେଁ, ହେଥି ବି ୱେଟ୍ ବହୁତ କମ୍ସି। କଲା ତିଲ୍ ଯଦି ଖାଇବ ଶୀତ ମାସେ ଖାଲି କହୁନ୍, କଲା ତିଲ୍ ଯଦି ଗୋଡ଼ଥି ଖାଇବ ବୋଲେ ହେଥି ବି ୱେଟ୍ କମ୍ସି କହିଲେ, ତ ସେଟା ବି ଖାଉଛେ ମୁଇଁ। ଖାଇସାରିଲା ପରେ ରାତି ଆଉ ଦୁଇପହରେ ସେଟା ଯେନ୍ତା ଖାଇସାରିକି ଯେନ୍ତା ସୌଁଫ ଧନିଆ ଚାବସ, କଲା ତିଲ୍ ଟିକେ ଚାବବ ଗୁଡ଼ ସାଙ୍ଗେ, ସେଥି ବି ୱେଟ୍ ଲସ୍ ହେବା କହିଲେ ସେଟା ବି ଖାଉଛେଁ। ଆଉ ତାରପରେ ଗରମ ପାନି ପିଉଛେଁ ମୁଇଁ ସକାଲୁ ଘାଏ କହ। ସବୁବେଲେ ତ ପିଇ ନାଇଁ ହେବାର୍। ସବୁବେଲେ ଗରମ ପାନି ପିଇବ କିନି ମୁହେଁ ସ୍ୱାଦ ନାଇଁ ହେବାର୍ କିଛି ଖାଇଲେ, ତ ମୁଇଁ ସବୁବେଲେ ନାଇଁ ପିଇବା, ଖାଲି ସକାଲୁ ଖାଇ ପିଉଛେଁ। ଏପ୍ରେସ୍ ପିଉଛେଁ ଆଉ ଗରମ ପାନି ବି ପିଉଛେଁ। ଏନ୍ତି କମୁଛେ ୱେଟ୍ଟା। ତିଲ୍ ଲାଗି ବି କମ୍ସି କହୁଛନ୍ ଆଉ ଗରମ ପାନି ଲାଗି ବି କମ୍ସି କହୁଛନ୍। ତ ପହଲା ଏଇଟା ଘର ଦ୍ୱାର ସବୁଆଡ଼େ ବନ୍ଧା ଚତରା କରୁନ୍ କରୁନ୍ ତ ଟାଇମ୍ ହେଇଯାଏସି କିନି। ଆଉ ଏଇଟା ଆଗର ଭିଡ଼ିଓ ଟିକେ ରଖିଥିଲି ମୁଇଁ, ଏଇଟା ଅପଲୋଡ଼ ନାଇଁ କରେ କହିକିରି ବାକି ଦେଇଦେସି କହିଲି, କାଁଜେ ମଝିରେ ଭିଡ଼ିଓ ମୁଇଁ ବନ୍ଦ କରିଦେଇଥିଲି କିନି। ବୋଲେ ବନ୍ଦ କରିଦେଲି ବୋଲେ କେତେ ଲୋକ ଖୁସ୍ ହଉଥିଲେ କି ଯେ ହଙ୍କାର କି କାଣା ଯେ ପ୍ରଭୁ ଜାନବା। ବନ୍ଦ କରିଦେଲି ବୋଲେ କେତେ ଲୋକ କେତେ ଖୁସି ଜାଣିପାରୁଛେ ମୁଇଁ। ଆଉ ତାରପରେ ଫେର୍ ଦେଲି ବୋଲେ ବି ପଚରଉଥିଲେ, ଫେର୍ ଭିଡ଼ିଓ ଦଉଛ କାଁ କହିକିରି। ବୋଲେ କେତେ ଲୋକ କେନ୍ତା କିଏ ଯେ ଦେବାର୍ ଥି ହଙ୍କାର କି ନାଇଁ ଦେବାର୍ ଥି ହଙ୍କାର ଯେ। ବୋଲେ ଏନ୍ତା ବି ଏ କହୁନ୍, କେତେ ଲୋକ କମଉଛନ୍ କହିକିରି ବି ହଙ୍କାର ଥିସି, ଆଉ କେତେ ଲୋକ ଏମାନେ ଏନ୍ତା କରି ପକଉଛନ୍ କହିକିରି ବି ଚିଡ଼୍ ଥିସି, ଆଉ କେତେ ଲୋକ ନାଇଁ କରତେ କହିକିରି ବି ଭାବୁଥିସନ୍। ବୋଲେ ଆମର୍ ଇନି ଲୋକ୍ ଆନ୍ ସେଟା ଆମର୍ ଆଖେ ପାଖେ ଏନ୍ତା ଅଛନ୍ ଲୋକମାନେ। ବୋଲେ ଛାଡ଼, ହେନ୍ତା ଲୋକର୍ କଥା ବେକାର୍। ବୋଲେ ମୁଇଁ ଇଟା ହପ୍ତାକେ ଗୁଟେ ଅଧେ ଦେମି ବୋଲିକିରି ଭାବୁଛେଁ, ଡେଲି ଡେଲି ଆଉ ନା ଦିଏ। ଲୋକ ବି ଟାଇମ୍ ନାଇଁ ହେବାର୍ କହୁନ୍, ଆଉ ଟିକେ ଏଥର ରେଷ୍ଟ ବି ଦରକାର, କାଇଁ ଅଣ୍ଟା ଉଣ୍ଟି ସବୁ ଦୁଖଉଛେ। ଆଉ କଣ୍ଟିନ୍ୟୁ ଭିଡ଼ିଓ କରବ କିନି ବୋଲେ ଏ ଲୋକର୍ ଦେହ ବି ଠିକ୍ ନାଇଁ ରହେବାର୍, ଟାଇମ୍ ବି ନାଇଁ ହେଇପାରବାର୍, କାଇଁ ମାହିକେ ମୁଇଁ ଟିକେ ଦେଖି ନାଇଁ ପାରବାର୍। ପଢ଼ାପଢ଼ି ସେ ତାର କପି କାଗଜ ବି ପୁରା ନାଇଁ କରବାର୍। ଏ ଲୋକ ଭିଡ଼ିଓ ଥି ସବୁରେ ରହିଯିବ, ଭିଡ଼ିଓ ବନାବ, ଏଡ଼ିଟିଂ ଭଏସ୍ କରବ ଡେଲି ଡେଲି ବେଲେ ଛୁଆକେ ବି ନାଇଁ ଦେଖବାର୍, ସେ ବି ପାଠ ସାଠ ଥି ପଛେ ହେଇଯାଉଛେ। ହେଥିର୍ଲାଗି କିନି ମୁଇଁ କିଛି କିଛି ଦିନେ ଗୋଟେ ଗୋଟେ ଦେମି। ତ ଯେନେ ଭିଡ଼ିଓ ହେବା ଫୁଲ୍ ୱାଚ୍ କରବେ, ପସନ୍ଦ ହେଲେ ଲାଇକ୍ ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ହଉଛନ୍ ସବସ୍କ୍ରାଇବ୍ ବି କରିନେବେ। କେବେ କେବେ ଭିଡ଼ିଓ ହେବା। ଆଉ ମୋର୍ ଫେସବୁକ୍ ପେଜ୍କେ ଯାଇକିରି ଦେଖିବେ, ସେଠି ଡେଲି ଡେଲି ମୁଇଁ ଛୋଟ ଛୋଟ ଭିଡ଼ିଓ ଆଗିନି ଗୋଟେ ଗୋଟେ ଦେଇପାରମି, ଗୋଟେ ଯୋଡ଼େ ଲେଖା। ତ ଡେଲି ମୋର୍ ଫେସବୁକ୍ ପେଜ୍କେ ବି ଦେଖିବେ, ଫଲୋ କରିବେ। ଉର୍ମି କୁକିଂ ଚ୍ୟାନେଲ୍ କହିକିରି ଗୋଟେ ଅଛି ଫେସବୁକ୍ ପେଜ୍, ତ ସେଇଟାକେ ଫଲୋ କରିବେ ଆଉ ଦେଖିବେ ମୋର୍ ଡେଲି ଡେଲି ରୁଟିନ୍ ସେଠି ମୁଇଁ ଦେଇପାରମି। ଛୋଟ ଛୋଟଟା କେତେବେଲେ କେନ୍ତା ଗୋଟେ ଗୋଟେ କରିକି ଦେଇହେବା। ଆଉ ଭିଡ଼ିଓ କିନି ଲମ୍ବା ଭିଡ଼ିଓ କରବ, ଦିନ ଭରିଆ ସବୁ ଟିକେ ଟିକେ କରବ, ଏଡ଼ିଟିଂ ଭଏସ୍ କରବ, ସେଥିର୍ଲାଗି ଟାଇମ୍ ଲାଗୁଛେ କିନି, ବେଲେ ନାଇଁ ହେଇପାରବା। ବୋଲେ ହେଥିର୍ଲାଗି ମୁଇଁ ୟୁଟ୍ୟୁବ୍ ଥି ହପ୍ତାକେ ଗୁଟେ କି ଯୁଡ଼େ ଦେମି, ବାକି ଫେସବୁକ୍ ଥି ଆସ୍ବା ଭିଡ଼ିଓ ମାନେ ଦେଖିବେ।
ତ ଏଇଟା ଅନ୍ଧାରୁ ନାଇଁ ବନ୍ଧା କିନି ମୁଇଁ ଖୁଲି ଆଡ଼କେ ଆପଣମାନଙ୍କୁ କହିସି, ସବୁଆଡ଼େ ଲାଇଟ୍ ଜଲୁଥିସି, ବାକି ପଛେ ବନ୍ଧାସି ଯେ ଆମେ ଯୋଜନାନୁ କଲେ। ଆଉ ଏଇଟା 5 ବଜେନୁ ମୁଇଁ କାମ ଆରମ୍ଭ କରିଦେଇଥିଲି କିନି, ବଡ଼ି ଜଲ୍ଦି ପକାମି କହିକିରି। ମୁଇଁ ନାହେଲେ ପେସେ ଆନିକିରି ଲେଟ୍ ଥି କରୁଥିଲି, 9 ବଜି ଯାଉଥିଲା ବଡ଼ି ପକାବାରଟା। ବେଲେ ମୋର୍ ମା କହିଲା କିନି, ସନ୍ଧ୍ୟାନୁ ପେସେ ଆନି କହିବୁ, କିଛି ନାଇଁ ହେସି ତେ, ଆଉ ଝୁଲଝୁଲାନୁ କାମ ସାରିକିରି ଫେନି ବସବୁ, ଖରା ହେବାକେ ଉପରକେ ନେଇକିରି ପକାବୁ। ତ ମୋର୍ ମାର ଆଇଡ଼ିଆ ଫଲୋ କଲି। ଏଇଟା ଆମେ ବନ୍ଧେଇଛେ ତରେ ସାଇଲି ଆଉ ସିଧା ଗାଧେଇ ପକାଲି। ଆଉ ଶୀତ ମାସେ ଖରା ପାଉଥିବା ଆଉ ଫେଣୁଥିବା, ଉପରେ ବସିକି ପକଉଥିବା ବୋଲେ ଶୀତ ବଢ଼ିଆ ଲାଗ୍ବା କିନି। ଗାଧି ବୁଡ଼ି ସାରିଥିଲେ, ନାଇଁ ଗାଧିଥିବା ବୋଲେ ଗହଦିବା ଏକସ ଖଣ୍ଡି ତ ଖରାନୁ ରହି ନାଇଁ କିନି। ତ ଗାଧି ବୁଡ଼ି ସବୁ କାମ ସାରିଦେଲି ମୁଇଁ। ଆଉ ଏଇଟା ଅନ୍ଧାର ଅନ୍ଧାର ହେଇଥିଲା ନ, ପୁରା ଉଜାଲା ନାଇଁ ହେଇଥାଇ ନ, ସିଧା ଫେଣ୍ଟି ବସଲି। ତ ଫଟାଫଟ ସାରିଦେମି କାମ କହିଲି ମୁଇଁ, ଆଉ କରି ବସ୍ମି କହିଲି। କାମ ନାଇଁ ସାରିଦେବ କିନି ବେଲେ ଘର ଆଡ଼ର କାମ ବାକି ଥିବା, ବରି ପକଉଥିବା ବୋଲେ ମୁଇଁ ଶାନ୍ତି ନାଇଁ। ବେଲେ ସବୁ କାମ ସାରିକି ସିଧା ବରି ପକାଲି ମୁଇଁ। ଏଇଟା ଆଇଲେ ସିଧା ନାସ୍ତା ପତର ବନାବନି କର୍ମି କହିକିରି। ଆଉ ଲେଟ୍ ହେଇଯାଏସି କିନି ବଡ଼ି ପକାବ ବୋଲେ। ଏଇଟା 1.5 କେଜି ଆଖାପାଖି ବଡ଼ି ଏଇଟା ବତୁରେଇଥିଲି ମୁଇଁ। ବିଜା ବରି ବି ବନାମି ଆଉ କଖାରୁ ବରି ବି କର୍ମି କହିକିରି। ତ ଏଇଟା ପହଲା ତ କଖାରୁ ବରିର ସଜ୍ କରିଦଉଛେଁ। ତିଲ୍କେ ମୁଇଁ ଧୁଇକିରି ଢଲେଇ ଢୁଲାକେ ଗୁଡ଼ି ମାନେ ଥିସି କିନି, ହ୍ୱାଇଟ୍ ତିଲ୍ ବି ଟିକେ ଧୋଇଦେଲେ ଠିକ୍ ହେସି, କଲା ତିଲ୍ ଟିକେ ଜହ ଥିସି। ବାକି ହ୍ୱାଇଟ୍ ପୁରା ସାଫ୍ଟା ଆନିଥିଲେ, ହେଲେ ଫେର୍ ଧୋଇଦେଲି। ଗୁଡ଼ି ମାଟି ଥିବା ବୋଲେ ବରି ଆଉ ଖାଇ ହେବାକେ କହିଲି। ଧୁଇ ଶୁଖେଇକିରି କାଲି ବେଲେ ରଖିଥିଲି ପୁରା ଶୁଖା କରିକିରି। ଆଉ ଏଥି ବିଜା ଆଉ ତିଲ୍ ଦେଇକିରି ବିଜା ବରି ବନାମି ଲାଷ୍ଟ ଗନାରଟା। ଏଇଟା ପହଲାଟା କିନି ମୁଇଁ କରିଦଉଛେ। ଏଇଟା କଖାରୁ ବରି ବୋଇଲେ ମସଲା ଜଷ୍ଟ ଟିକେ ବାକି ନୁନ୍ ଦେଇଛେଁ, ମସଲା ଦେଇଛେଁ ଆଉ କଖାରୁ କରି ଦେଇଛେଁ। ପହଲାଟା ତ ହେବା କଖାରୁ ବରି, ତାର୍ ପରେ ହେବା ବିଜା ବରି। ତ ଯେତ୍କି ଉସରେଇକିରି କରବ କିନି, କାମଟା ସରିଗଲେ କିନି ବୋଝ ଲାଗୁଥିସି, କେତେବେଲେ ସାର୍ମି କହିକିରି ହେତ୍କି ଉଶାସ ଲାଗ୍ସି। ତ ହେଥିର୍ଲାଗି ଅନ୍ଧ୍ରିଆ ଅନ୍ଧ୍ରିଆନୁ ଏଇଟା ଫେଟି ଦଉଛେ। ଆଉ ଏନ୍କେ ଟିକେ ନାଇଁ ଫେଟ୍ବ ବୋଲେ ବରି ବି ଭଲ୍ ନାଇଁ ଲାଗେ, ଟାନିଆ ଟାନିଆ ହେଇଗଲେ। ଯେତ୍କି ବଢ଼ିଆ ଫୁଲ୍ ବାଗିର୍ ବରି ହେବା କିନି ଉଶାସ ହେବା। ଦେଖବ, ଅଧା ଲୋକ୍ ଠେସିକିରି ବରିକେ ଖାଏସନ୍, ଟାନ୍ ଟାନ୍ ହେଇଯାଏସି, ଭଲ୍ସେ ସେମାନେ ନାଇଁ ଫେନନ୍ ଯେ ଏନ୍ତା ହେସି। ତ ବଢ଼ିଆକେ ଟିକେ ଫେଣ୍ଟବ ବୋଲେ ବଢ଼ିଆ ବରି ହେସି, ପୁରା ହ୍ୱାଇଟ୍ ଦିଶବା। ଆଉ ଏଇଟା ବଛରକିଆ ଜିନିଷ୍ କିନି, ଯେନ୍ ଚାଉଲ୍ ହେଲା, ବରି ହେଲା, ଆଚାର୍ ହେଲା, ଇ ଜିନିଷ୍ ମାନେ ଭଲ୍ ନାଇଁ ହେବା କିନି ଭଲ୍ ନାଇଁ ଲାଗେ। ସେଟା ବଛରେଟେ ସେ ଦେଖୁଥିବ ବୋଲେ ମନ୍ଟା କେଞ୍ଚଉଥିସି। ହେଥିର୍ଲାଗି ସବୁକେ ଯତନ୍ କରି ବଢ଼ିଆ କରି କରବେ, ସଫା ସୁତରା ଯତନ୍ କରିକିରି। ଆଉ ଗାଧେଇକିରି ବରି ପକାଲେ କାଣା ହେସି ଜାନିଛ କିନି? ପୂଜା ପାଠ୍ କେନ୍ତି ଗୋଟେ ଦେମି ବୋଲେ ଦେଇ ବି ହେସି। ଆଉ ବୋଲେ ହେଥିର୍ଲାଗି ଗାଧି ବୁଡ଼ିକିରି ବରି ପକାଲେ ଭଲ୍। ପୂଜା ପାଠ ଲଗେଇ ନାଇଁ ପାର ବିନ୍ ଗାଧିକିରି କର୍ଲାଟା। ହେଲେ ଗାଧି ବୁଡ଼ିକିରି କର୍ଲେ କିନି ବଢ଼ିଆ ଶୁଦ୍ଧ ବି ଆଏ ସବୁ ଜିନିଷ୍ଟା, ଗାଧି ବୁଡ଼ି ସାରିକିରି କର୍ବ ବୋଲେ। ତ ଏଇଟା ଫେଟି ଦେମି। ଆଉ ସିଲ୍ ଥିକିନି ଏକସ୍ ଖଣ୍ଡି ଫେଟିବ ବୋଲେ ହାତ୍ ଦୁଖାସି। ପ୍ରାୟ ଲୋକ୍ ସିଲେ ନ କରସନ୍, ମୋର୍ ଶାଶ୍ ବି ସିଲେଇ କରୁଥିଲେ। ବୋଲେ ମତେ ଇଚ୍ଛା ହେଲା, ମୋର୍ ନାନା ଘରେ ଛତିଶଗଡ଼ ଭିତରେ ମୋର୍ ନାନା ଘରେ ଦେଇଛୁ ରାୟଗଡ଼ ପାଖେ, ତ ସେମାନେ କି ଏନ୍ତା କଞ୍ଜି ଟପ୍ ମାନକେ ଫେନ୍ସନ୍ କହନ୍ ବେଲେ ମୁଇଁ ଶୁନିଥିଲି। ବେଲେ ମୁଇଁ ବି ଭାବିଲି, ମୁଇଁ ବି ଟିକେ କରି ଦେଖତି କେ। ସିଲ୍ ଥି ଏକସ୍ ଖଣ୍ଡି ତ ଫେନ୍ବ, ହାତ୍ ଚିଆସି। ବେଲେ ଏଇ ଟପ୍ ଥି କିନ୍ଦ୍ରେଇ କିନ୍ଦ୍ରେଇ ଫେନ୍ବ, ହାତ୍ ନାଇଁ ଚିଆଏ। ବେଲେ ଏଟା ଫେନୁଥିଲି, ତାର୍ପରେ ବନେ ଟିକେ ଉଜାଲା ହେଇକିରି ଖରା ଆସିଗଲାନ ଉପରକେ। ତାର୍ପରେ ମୁଇଁ ଆନି ଆଇଲି ଉପରକେ। ଏଇଟା ଫେନ୍ ଆସିଗଲା କି ସିଧା ପକାବାର୍ ଲାଗି। ତ ଏଟା କପଡ଼ା ବି ଯାହା କାଚିଥିଲି, ଗାଧଲା କପଡ଼ା ବି ନାଇଁ ଆନିଥାଇ, ତ କପଡ଼ା ବି ଆନି ଆଇଲି। ତାର୍ପରେ ସବୁ ଜିନିଷ୍ ଗୋଟେ ଗୋଟେ କରି ଦୁଆରବ କିନି ଉପରକେ ବେଲେ ଟିକେ ଟାଇମ୍ ଲାଗ୍ସି। ତ କପଡ଼ା ବି ଧୋଇଦେଲି ନ, ପ୍ୟାନ୍ ପିଠାଉ, ତାର୍ପରେ ସେ କଞ୍ଚା କପଡ଼ା ସବୁ ଧରି ଧରିକି ଦୁଇଥର ତିନିଥର କରି ଆନଲି। ଖଟ୍ଟା ତ ଥିଲା, ଆଉ ଦନି ପାରିଥିଲି ଯେ ଛାଇଁତି ରଖିଦେଇଥିଲି। ଆଉ ଏଇ ପ୍ଲାଷ୍ଟିକ୍ ଖଟ୍ ମାନେ ଖରାନେ ରଖିଲେ ଛିଡ଼ି ବି ଯାଏସି କିନି। ମୋର୍ ଶାଶ୍ ଥିଲେ ଯେ ଯତନ୍ କରିକି କେତେ ଦରବ ଖଞ୍ଜି ଦେଇଛନ୍। କହେସନ୍ ମନୁଷ୍ଟା ଥିଲେ ତାର୍ ଏହମିୟତ ପତା ନାଇଁ ଚଲେ, ମରିଗଲେ ଏହମିୟତ ପତା ଚଲସି। କେତେ ଜିନିଷ୍ ସେ ଆମର୍ ଲାଗି କରୁଥିଲେ ଯେ ଆଜ୍ ନି ମାଲୁମ୍ ହଉଛେ, ବହୁତ ପସ୍ତେନ୍ ଲାଗୁଛେ। ଆଉ କିଏ ହେନ୍ତା କର୍ବା? ମା'ର୍ ସିବା କିନି ଦୁନିଆଥି ଆଉ କେହି ନାଇଁନ। ସାକ୍ଷାତ ଭଗବାନ ବେଲେ ମା ବାବା ବୁଆ ଜାନିଥିବ। ଯେ କିନି ଥାଉନ୍ ଥାଉନ୍ ନାଇଁ କିମତ ଜାନିଥିବା, ପଛେ ସେ ଜରୁର ପସ୍ତାବା। ଆମେ ଜାନିପାରୁଥିଲୁ ବହୁତ କିଛି କରୁଛନ୍ କହିକିରି, ହେଲେ ଫିର୍ ଆଉ କେତେ ଜିନିଷ୍ କିନି ଜାନି ହଉଛେ ହାନି ମରିଗଲା ବାଦ୍। ଆହାନି ଜଣେ ଆଇଲେ ବି କିଏ ଟିକେ ଆଇଛେ ଆସ ଦେଖବ କହେବାର୍ କି ନାଇଁନ। ମୋର୍ ଶାଶ୍ ଥିଲେ ସେତ୍କି ଲାଗି ବି ଡାକୁଥାନ୍। ବେଲେ ଏଇ ଖଟ୍ ମାନଙ୍କୁ ସବୁ ଦେଖବ କିନି, ଯେତେବେଲେ ବି ଯେନ୍ ଦରବ ଖଙ୍ଗିଥାଏ ପେନ୍ସନ୍ ପାଇବେ କି ସେ ଜିନିଷଟା ଖଞ୍ଜି ପକଉଥାନ୍ ମୋର୍ ଶାଶ୍। କେନ୍ସି ଜିନିଷେ ଲୋଭ ନେଇ, କେତେ ଦରବ ଖଞ୍ଜି ଦଉଥାନ୍ ଘରର୍ ଲାଗି। କେନ୍ ଜିନିଷ୍ ନାଇଁନ କହେବାର୍ ନୁହେଁ। ପରେ ଯାଇକି ଲୋକ୍ ଆମର୍ ଘରକେ ପଛକେ ମାଗି ଆଇବେ, ଆମକୁ ମାଗି ଯିବାକେ ନାଇଁ ଲାଗେ। ମୋର୍ ଶାଶ୍ ଏତ୍କି ଦରବ ଖଞ୍ଜିଛନ୍। ତୁମର୍ ରଫାନୁ, ଗଇଁତିନୁ, ସିଢ଼ିନୁ, ଯେ ଯାହା ଜିନିଷ୍ କହେବ ଘରେ ଅଛେ। କାହାରି ଘରକେ ହାତ ଲମେଇ ଯିବାକେ ନାଇଁ ପଡ଼େ, ହେତ୍କି ଜିନିଷ୍ ଖଞ୍ଜିକିରି ସେ ରଖିଛନ୍। କେତେ ଲୋକ୍ ଆମର୍ ନିକେ ମାଗି ଆଉଛନ୍, ଇଟାକେ ଦିଅ, ସେଟାକେ ଦିଅ କହିକି, ଲେକିନ୍ ଆମେ କାହାରି ଘରକେ ମାଗି ଯିବାର୍କେ ଆମକୁ ନାଇଁ ଲାଗ୍ବାର୍। ସେ ହେତ୍କି ଦରବ କରି ନେଇଛନ୍। ବୋଲେ ମା ବାବା ଆନ୍ ବୋଲି କେନ ହେତ୍କି ଜିନିଷ୍ ଖଞ୍ଜି ନେଇଛନ୍, ମୋର୍ ପୁଅମାନଙ୍କର୍ କାମେ ଆଏବା କହିକି। ତାକର୍ ବି ଜିନିଥିବା ଯେ କାମେ ଆଇଛେ। ବାକି ହାନି ସବୁ ଜିନିଷ୍ ତ ଆମର୍ ହେଲା କିନି। ବେଲେ ଲାଗ୍ସି ଗୋଟେ ଗୋଟେ ଦରବ ଦେଖିକିରି ଇ ଖଟ୍ ମାନେ କିନି ମୋର୍ ଶ୍ୱଶୁର ଥାଉ କେତେ ଖଟ୍ ଗନ୍ଧଉଛୁ ଆଉ କାଁ କରିବୁ ଖଟ୍ କହନ୍, ହେଲେ ଫିର୍ କିନି ଗନ୍ଧୁଆ ଘିନିକିରି ଜନେକେ ଡାକି ଆନିକିରି ଆଗ ସେ ପାରୁଥାନ୍ ବେଲେ ଖଟ୍କେ ସାଜି କହିକିରି ଖଟ୍ ଗନ୍ଥେଇ କହିକିରି କେତେ ଖଟ୍ ଗନ୍ଥେଇକିରି ରଖିଛନ୍। କିଛି ନେଇକିରି ନାଇଁ ଯାନ୍, ସବୁ ଥୁଇକିରି ଯିବେ। ସବୁ ପୁଅ ଝିର୍ ଲାଗି ଏ। କେନ୍ସି ମା ବୁଆ କିନି ନାଇଁ ଦେବେ କହିକିରି କିଏ ଅଦମ୍ ନାଇଁ ହେବାର୍ କଥା। ମୋର୍ ମା ବୁଆ କାଣା କରିଛେ, ମୋର୍ ମା ବୁଆ କାଣା ଦଉଛେ ଲୋକ୍ କହେସନ୍, ଲେକିନ୍ କାଣା କରିନେଇଛେ ଆଉ କାଣା ଦେଇଛେ ଯେ ପଛେ ଜାନିପାରବ। ମନୁଷର୍ ମନ୍ଟା ହେନ୍ତା ଏ, ଅଦମ୍ ଏ, ଲେକିନ୍ ମା ବୁଆ ନେଇକିରି ଯିବେ କେ, ସବୁ ପୁଅ ଝିର୍ ଲାଗି ଏ। କେତେ ଜିନିଷ୍ କରିନେଇଛନ୍ ସେମାନେ ଯେ ଭଗବାନକେ ବି ଗୋଚର। ନିଜର୍ ଛୁଆ ପିଲା ଲାଗି ନିଜକେ କେନ୍ତା ଲାଗୁଛେ ପଛେ ଜାନିପାରବେ ସେଟା। ଛୁଆ ପିଲା ନାଇଁ ହେଲେ ତ ଜାନି ନାଇଁ ହେ ମା ବୁଆର୍ ମାୟାଟା। ଛୁଆ ପିଲା ଇ ଲୋକ୍ ଜନମ୍ କରବ ବୋଲେ ଜାନି ହେସି। ତ ଏଟା ସବୁ ଫେଟିଥିଲି, ସିଧା ବନେଇ ବସଲି। ବେଶୀ କଥାବାର୍ତ୍ତା ହେଲେ କିନି ଭିଡ଼ିଓଟା ଖୁବ୍ ଲମ୍ବା ହେଇଯାଏସି। ତ ଦେଖୁନ୍, ମୋର୍ କଖାରୁ ବରି ପହେଲା ଘନାଟା ମୁଇଁ କରିଦଉଛେଁ। ଆଉ ଗୋଟେ କଥା କହେବାର୍କେ ଭୁଲି ଯାଉଛେଁ, ସିଲ୍ଥି ଫେଟବ କିନି ଅଧା ଅଧା କେଜିକିରି ଫେଟବ, ଆଉ ଟପ୍ ଥି ଫେଟବ କିନି ତୁମେ 3 ପା କେଜି ବି ଫେଟି ପକାବ। ଆଉ କେନ୍ଦ୍ରେ କେନ୍ଦ୍ରେ ଫେଟବ, ହାତ ବି ନାଇଁ ଚିଏ। ତ ଆପଣମାନେ ବି ଟପ୍ ଥି ଫେଟବାର କୋସିସ୍ କରିବେ, ବହୁତ ବଢ଼ିଆ ଫେନ୍ ଆଏସି। ଆଉ ଗୋଟେ ସିଷ୍ଟରଟେ ମୋତେ ପଚରାଉଥିଲେ, ବିନା ଚୁକଲା ବାଲା ବିରିର ବରି ବଢ଼ିଆ ହେସି କେଁ? ବହୁତ ବଢ଼ିଆ ହେସି। ମୁଇଁ ବରିକି ବି ପାଖୁ ଦେଖାମି ହିଟାଲା ବେଲେ, ଆପଣମାନେ ଦେଖିବେ, ବହୁତ ବଢ଼ିଆ ବରି ହେସି। ତ ଏଇଟା ମୁଇଁ କରୁଥିଲି, ପାରୁଥିଲି ବେଲେ ନାନୀ ଦେଖିଲେ ଉପରୁଲେ, ତାକର୍ ତା ପାରିଥିଲି ନ ବେଲେ ସେ କହିଲେ କରି ଲାଗମି କି ଆମେ ଏକଲା କରୁଛୁ କହିଲେ। ନାନୀ ସବୁବେଲେ ଆଏସନ୍ ମନିକେ ସବୁ କରି ଲାଗବାର୍କେ, ସେ ତିଆର୍ କାଁଜେ ଦୁଇ ଲୋକ ଲାଗି ରାନ୍ଧବେ ଆଉ ସେ ବସିଥିସନ୍ ବେଲେ ସବୁଟା କରି ଲାଗବେ। ସେ ଆସିକିରି ବସି ବି ଥିବେ। ତ ଆଉ ସେ ପାରି ଲାଗବି କହିଲେ, ତୁଇ ପାର୍, ମୁଇଁ ଫେଟୁଛେ କହିଲେ। ତ ସେ ବରିକେ ପାରିଦେଲେ, ଆମେ ଏଇଟା ବିଜା ବରି ଲାଗି ଫେଟୁଥିଲି। ନାନୀ ସବୁକେ ପାରି ଲାଗଲେ, ମୁଇଁ ଯାହା ପାରିଥିଲି ଅଧାକେ ସେ ପାରି ଲାଗଲେ। କଥାବାର୍ତ୍ତା ହେଇକିରି କରବ କିନି ଟାଇମ୍ ଥିରେ ପତା ନାଇଁ ଚଲେ, ଅଥା ବି ନାଇଁ ଲାଗେ। ଯେତ୍କି କାମ୍ କର କିନି ସାଙ୍ଗ ହେଇକିରି କରବ ବୋଲେ କିଛି ନାଇଁ ଲାଗେ। ତ ଏକଲା ହେଇ ପାରୁଥିଲି, ତଞ୍ଜା ଥିଲେ ତଞ୍ଜା ସାଙ୍ଗେ ପାରୁ। ତ ସେ ତ ତାର୍ ମା ଘରେ ଏଇଥର ବରି ପାରଲା କିନି, ଇନୁ ମୁଇଁ ଏକଲା ହେଇପାରିଲି। ତ ନାନୀ ତାକର୍ ଛତେ କରୁଥାନ୍, ମୁଇଁ ଆମର୍ ଛତେ କରୁଥିଲି। ତ ନାନୀ ଘରେ ଆଜି ନା କରୁଥିଲେ ବୋଲେ ନାନୀ କରି ଲାଗଲେ। ପହଲା ଦିନେ ସେମାନେ ବି କରୁଥିଲେ ବୋଲେ ତାକରଟା ସେ କଲେ, ମୋରଟା ମୁଇଁ କଲି। ଦେରେନ୍ ଜେଠାନ୍ ହେଇକିରି ଥିବ କିନି ହେତ୍କି ଏ, ଜଣକଟା ଜଣେ କରି ଧରି ଲାଗ୍ସନ୍, ଦୁଃଖେ ସୁଖେ ବି କାମେ ଆଏସନ୍। ସବକର୍ ସାଙ୍ଗେ ମିଶିକିରି ଥିବ ବୋଲେ ହେଥିର୍ଲାଗି ସବୁବେଲେ ପରିବାର ଥି ଦେରେନ୍ ଜେଠାନ୍ ସାଙ୍ଗେ କିନି ସବୁବେଲେ ମିଶିକିରି ଥିବାର୍ କଥା। ଦୁଃଖେ ସୁଖେ ସବୁଥି କାମେ ଆଏସନ୍। ଆଉ ଘରର୍ ଲୋକ୍ ହିଁ କାମେ ଆଇବା, ବାହାରର୍ ଲୋକ୍ କାମେ ନା ଆସେ। ତୁମେ ଯେତେ ସମ୍ପର୍କ ଭଲ୍ ରଖିଥ, ବାହାରର୍ ଲୋକ୍ ବାହାରରେ, ବାକି ଘରର୍ ଲୋକର୍ ସାଙ୍ଗେ ଯଦି ସମ୍ପର୍କ ଭଲ୍ କରି ରଖିଛ କିନି, ବଢ଼ିଆ ବ୍ୟବହାର ଦଉଛ ଘରର୍ ଲୋକଙ୍କୁ ବୋଲେ ସବୁବେଲେ ଘରର୍ ଲୋକ୍ ହିଁ କାମେ ଆଇବା। ଦେଖ, ଟିକେ ଏକଲା କରୁଛେ ବୋଲିକିରି ଦେଖିଲେ କି ଆସି ଆଇଲେ। ତ ହେଥିର୍ଲାଗି ମୁଇଁ କହେସି, ମୁଇଁ ଯେତେବେଲେ ବି ଭିଡ଼ିଓ ବନାସି ଆପଣମାନଙ୍କୁ କହେସି, ସବୁ ଦେରେ ଜେଠାନ୍ ମାନଙ୍କର୍ ସାଙ୍ଗେ ମିଶିକିରି ଥିବ। କେତେ ଦୁଃଖେ ସୁଖେ କାମେ ଆଇବେ ନିଜର୍ ଲୋକ୍। ରାତି ଅଧରାତି ବି ଦେହ ମୁଡ଼ ନସଲା କି କାଣା ହେଲା ବୋଲେ ଘରର୍ ଲୋକ୍ ହିଁ ଉଠିକିରି ଆଇବା, ବାହାରର୍ ଲୋକ୍ ତ ଜାନି ବି ନାଇଁ ପାରେ। ଆଇବାକେ ଚାହିଁଲେ ବି ସେ ଜାନଲେ କେନ ଆଇବା। ତ ହେଥିର୍ଲାଗି ଘରର୍ ମାନଙ୍କର୍ ସାଙ୍ଗେ ମିଶିକିରି ଥିବ। ଆଉ ହେଥିର୍ଲାଗି କହେସନ୍ ପରେ ତୀର୍ଥ ଯିବାର୍ ଦରକାର ନାଇଁନ, ଘରେ ହିଁ ତୀର୍ଥ ଅଛେ ବୋଲେ ଭଲ୍ ହେଇକିରି ଥିବ କିନି ଘରେ ହିଁ ସବୁ ଖୁସି ଅଛେ, ବାହାରକେ ଗଲେ ଯେ ଖୁସି ନୁହେଁ। ତ ସବକର୍ ସାଙ୍ଗେ ମିଶିକିରି ଥିବ, ଘରଟା ହିଁ ମନ୍ଦିର ବାଗିର୍ ଲାଗ୍ବା, ଖୁସି ହେବା, ସେନ ବଢ଼ିଆ କରି ରହିପାରବ। ତ ହେଥିର୍ଲାଗି ଘର୍ ପରିବାର ସବୁଥି ମିଶିକି ରହେବ। ଦେଖବ, ଦିନେ ବି ଶାଶ୍ ଶ୍ୱଶୁର କି ଦେରେନ୍ ଜେଠାନ୍ ସାଙ୍ଗେ ନାଇଁ ପଟବ, ଗାଲି ହେବ କି କଥାବାର୍ତ୍ତା ନାଇଁ ହେବ ବୋଲେ ଘରେ ନାଇଁ ରହେତି ବାଗିର୍ ଲାଗ୍ସି। ମିଶିକିରି ଥିବ ବୋଲେ କହେସନ୍ ପରେ हंस के जियो तो हंसना है ज़िंदगी और रो के जियो तो रोना है ज़िंदगी। ତ ଯେତ୍କି ବଢ଼ିଆ ହେଇକିରି ଥିବ କିନି ହସି ଖୁସି ହେଇକିରି, ହେତ୍କି ବଢ଼ିଆ ହେଇକିରି ଦିନଟା କଟିଯିବା। ଆଉ ଯେତ୍କି ଦୁଃଖମନା ହେଇକି ଥିବ ହେତ୍କି ଦିନଟା ନାଇଁ କଟବାର୍ ବାଗିର୍ ଲାଗ୍ସି। ତ ବରି ପକେଇ ସାରିଲି, ଯେତ୍କି କପଡ଼ା ଆଣିଥିଲି ବି ଶୁଖେଇ ଶୁଖା ଦେଲି। ସକାଳର ମୋର୍ କବାଟ ପଟିଗଲା। ଆଉ ଏଇଟା କିନି ବରି 12 ବଜେ ଯାକେ ଲେହେଟି ଯିବା। ସକାଳୁ ପାରିଦେବ କିନି 12 ବଜତେ ବଜତେ ବରିକେ ଲେହେଟେଇ ହେଇଯାଏସି। ବରି ପକେଇକିରି ଆଇଲି, ଦାଏଲ୍ ବସେଇ ଦେଇଛେ। ଆଉ ମାହିଟା ରେଡ଼ି ହେଇକିରି ଯାଉଛି ସ୍କୁଲ ଯାଉଛେ, ବଟେଇ ଦେମି, ତାରପରେ ଚାହା ପାନି ପିଆ ପିଇ କରମି। ତାର ବାପା ଗଲେନ ବୁକିଂ ଆଜି ସକାଳୁ।
ମା, ମୋଜା।
ସବୁଆଡ଼େ ଏଟା ଧାନ ଗଦା ହେଇଥିଲା। ଆମର ଖେତ୍ ମାନେ ଅଛି କିନି, ମା ଘରେ ବି ଚାଷୀ ଆନ୍, ଶାଶୁ ଘରେ ବି ଚାଷୀ ଆନ୍, ବାକି ଆଉ ଚାଷ ନାଇଁ କରବାର୍ ଆମେ। ମୋର୍ ଶାଶୁ ଶ୍ୱଶୁର ଆଗୁ କରୁଥିଲେ। ଆଉ ଏଇଟା ଶୁକ୍ରବାର ଦିନଟେ ଥିଲା କିନି ବୋଲେ ମୋର୍ ବାପା ଆଇଥିଲେ ବଜାରକେ। ଯେନ୍ ବଜାରକେ ମୋର୍ ବାପା ନାଇଁ ଆଇବେ କି ସେ ଦିନଟା ଶୁକ୍ରବାର ବାଗିର୍ ନାଇଁ ଲାଗେ, ଅଭ୍ୟାସ ହେଇଗଲାନ କିନି। ପାସେ ମା ଘରେ ବଜାରକେ ଆସିଲେ ଆସିବେ, ମୋର୍ ବାପା ଟିକେ ଦେଖିକିରି ଯିବେ, 5 ମିନିଟ୍ ବସବେ ଆଉ ଯିବେ। ବୋଲେ ଶୁକ୍ରବାର ଦିନ ନାଇଁ ଆଇଲେ ଶୁକ୍ରବାର ଦିନ ନାଇଁ ବାଗିର୍ ନାଇଁ ଲାଗେ। ପାସେ ମା ଘର ଥିଲେ ହେତ୍କି 8 ଦିନେ ଘାଏ ଲେଖା ଆସିବେ, ଦେଖି ତାଖିକିରି ଯିବେ। ଆଉ ଯେନୁ ଦେଖି ଆସିଲେ କିନି ମତେ ଯେତେବେଲେ ମୁଇଁ ଟୁକେଲ୍ ଥିଲି, ମୋର୍ ବାପା ଧୁରିଆ ଥିନା ଦଉ କହନ୍, ପାସେ ହିଁ ଦେମା କହୁଥିଲେ। ତାକର୍ ଇଚ୍ଛା ଭଗବାନ ବି ପୁରା କଲା। ଆଉ ଏଇଟା ମୁଇଁ ରନ୍ଧାବଢ଼ା କରୁଥିଲି, ମୋର୍ ବାପା ବସିକିନା କଥାବାର୍ତ୍ତା ହଉଥିଲେ। ଆଉ ବାପ୍ ମାନେ କେତେ ଦୁଃଖର ସୁଖର ଝିମାନେ ଥିଲେ, ବହ ମାନଙ୍କର୍ ଯେତ୍କି ହେଇ ନାଇଁ ପାରନ୍, ଝିମାନଙ୍କର୍ ହେତ୍କି ଦୁଃଖର ସୁଖର ହେସନ୍। ଆଉ ସବୁ ଖୋଲିକିରି କଥା ବାପ୍ଟା ଝି ନ ହିଁ କହେସି ବୋଲେ କେତେ କଥା ତାର୍।
ଯେନ୍ ଯେନ୍ଟା ଦରକାର ଥିବା କି ଯେନ୍ଟା ବି ହେଇଥିବା, ସବୁ କଥାବାର୍ତ୍ତା ହେବେ ବସିକିରି, ତାରପରେ ସେମାନେ ଯିବେ। ଏଟା ନାନୀ ଏଇଟା ଆସିଥିଲେ, ମୁଇଁ ଏଇଟା ରାନ୍ଧୁଥିଲି ଶାଗ୍। ଏଟା ହଉଥିଲା ଗଡ଼ଗଡ଼ ଭାଜି, ବାଇଗଣ ପାତଲଘଣ୍ଟା ଦେଇକିରି। ଆଉ ତାରପରେ କାଁ କାଁଟା କର୍ମି ସବୁ ଆପଣମାନଙ୍କୁ ଦେଖାମି। ଲାଉ ଅଛି, ଲାଉ ତରକାରୀ କର୍ମି କହୁଛେ। ଆଉ ତାର ବାପା ପଲେଇ ଗଲେ କିରି ଯେନ୍ଟା ହେଲେ କରିକିରି ଖାଇଦେବାରେ ବହୁତ ତୁନ୍ ଶାଗ୍ କରିଦେଇଥିସନ୍ କିନି, ବାଧ୍ୟ ହେଇକିରି ରାନ୍ଧବାର୍କେ ଲାଗ୍ସି। ତ ଲାଉ ସନ୍ତଲିକିରି କର୍ମି, ମସ୍ତ ବଢ଼ିଆ ଫ୍ରେଶ୍ ଲାଉ ଥିଲା ମାନେ। ଆଉ ଶାଗ୍ ଆଉ ଦାଏଲ୍ କର୍ମି। ତ ଯେନ୍ଟା ମନ୍ ଲାଗ୍ସି, ଲୋକ୍ ଏକ୍ଲା ଥିଲେ ରାନ୍ଧି ବାଢ଼ିକିରି ଖାଇ ଆସି। ମାଇ ତ ଖାଇଲେ ଖାଇସି, ନେଲେ କେତେ ଭୁରେଇ ଭୁରା କରି ତାହାକେ ଖୁଆବ, ଭାତ ଖାଇବାର୍ ତାର୍ ଇଚ୍ଛା ନାଇଁ। ପରଠା କରବ ଖାଇବା ଚାରିଟା ପାଞ୍ଚଟା, ହେଲେ ଭାତ ତାହାକେ ମନ୍କେ ନେଇ ବୋଲେ ଦୁହି ବେଲେ ହେଲେ କେତେ ପରଠା କରିକିରି ଖୁଆବ। ପରଠା କରିକିରି ଦୁଇ ପହରେ ବି ଖାଉଛୁ ଆମେ ପ୍ରାୟ ଦିନେ। ତାର୍ ବାପା ନାଇଁ ଥିଲେ କହୁନ୍, ତାର୍ ବାପା ତ ପସନ୍ଦ ନା କରନ୍, ଖାଲି ରାତି ଖାଇବେ, ସେ ଦିନ ବେଲେ ନା ଖାନ୍। ତ ମାହିର୍ ଲାଗି କରାହେସି। ତ ଏଇଟା ନାନୀ ନ କଥା ହେଇକି ମୋର୍ ବାପା ଗଲେ କି ରନ୍ଧାବଢ଼ା କରୁଥିଲି। ତ ଏଇଟା ଶାଗ୍ ରାନ୍ଧିଥିଲି, ଟିକେ ଗଡ଼ଗଡ଼ ଭାଜି ବି କହେସନ୍, ଆଉ ତାର୍ପରେ କଣ୍ଟା ଶାଗ୍ ବି କିଏ କିଏ କହେସନ୍। ତ ଏଇଟା କେନ୍ କେନ୍ ଆଡ଼େ ମିଲ୍ସି, କେନ୍ କେନ୍ ଆଡ଼େ ନାଇଁ ବି ମିଲେ। ତ ଟିକେ ଟିକେ ବାଇଗଣ ଥି ବଫେଇ ଦେଇଥିଲି ଆଉ ପାତଲଘଣ୍ଟା ଦେଇକିରି ଲେସୁନ୍ ମିର୍ଚା ସୋରଷୋ ସୋରଷୋ କରି ରାନ୍ଧବ କିନି ବଢ଼ିଆ ଲାଗ୍ସି। ଝୁନଗା ବି ଦେସନ୍, ଶୁଖା ଝୁନଗା ଭିଜା, ବଢ଼ିଆ ଲାଗ୍ସି ଶାଗ୍ଟା। ଝୁନଗା ଭିଜା ଦେଇକି ରାନ୍ଧଲେ ବି ଆଉ ଏନ୍ତା ବି ଭଲ୍ ଲାଗ୍ସି। ଟିକେ ଗଡ଼ ଗଡ଼ ଶାଗ୍ ବି କହେସନ୍, କଣ୍ଟା ଶାଗ୍ ବି କହେସନ୍, ବରେଇ ଭାଜି ବି କହେସନ୍। ଆପଣମାନେ କାଣା କହେସନ୍ ଯେ କହେବେ କମେଣ୍ଟ ଥି। ଶାଗ୍କେ ଦେଖେଇ ନାଇଁ ପାରିଲିନ ମୁଇଁ କାଟବାର୍ ଆଗନୁ। ଏଟା ଶାଗ୍ ହେଇଗଲା ପରେ ମୁଇଁ ଏଇଟା ଲାଉ କରିଦଉଛେଁ, ଯେନ୍ ଗୋଲ ଗୋଲ ଥିସି ଲାଉ ତୁମା, ପୁରା ଫ୍ରେଶ୍ ଥିଲା ଆଉ ବଢ଼ିଆ ବି ଲାଗୁଥିଲା ତରକାରୀଟା। ତ ପିଆଜ, ଟମାଟର, ଗୁଣା ମସଲା ଟିକେ ନାଇହେଲେ ବେସର ଟିକେ ଦେଇକି ରାନ୍ଧବେ, ବଢ଼ିଆ ଲାଗ୍ସି। ଦାଇଲ୍ ଥି ବି ପକାଲେ ହେସି, ବାକି ତରକାରୀ କରିଦେସି କହିଲି ଫ୍ରେଶ୍ ଫ୍ରେଶ୍ ଥିଲା ବେଲେ। ଆଉ କେନ୍ସି ବି ଜିନିଷଟା ଫ୍ରେଶ୍ ଫ୍ରେଶ୍ ରାନ୍ଧବେ କିନି ଭଲ୍ ଲାଗ୍ସି। ବେଶୀ ଦିନ ରଖିଦେବେ କିନି ସେଥି ଟେଷ୍ଟ ବଢ଼ିଆ ନାଇଁ ଲାଗେ, ଯେତେ ଫ୍ରିଜ୍ ଥି ଭଲ୍ ଅଛି କହିଲେ ବି। ତ ଏଟା ସନ୍ତଲି ଦେମି, ତାରପରେ ଏଥି ଦେମି ଗୁଣ୍ଡ ମସଲା। ଲୋକ୍ ଏକ୍ଲା ଥିଲେ ଯେନ୍ଟା କରିକି ଖାଇଦେଲେ ହେସି, ବାକି ତାର୍ ବାପା ଟିକେ ପସନ୍ଦ ନାଇଁ କରନ୍ ଗୁଣ୍ଡ ମସଲା ମୁସଲି। ତ ସବଜି ମସଲା ଟିକେ ଦେମି ଆଉ ପାତଲଘଣ୍ଟା ଦେମି, ବଢ଼ିଆ ଲାଗୁଥିଲା ଲାଉଟା। ଆପଣମାନେ ବି ଏନ୍ତା କରିକିରି ଖାଇବେ, ବଢ଼ିଆ ଲାଗ୍ସି। ତ ଏଟା ନାନୀ ବସିଥିଲେ, କଥା ହେଇକିରି ରନ୍ଧାବଢ଼ା ହଉଥିଲା। ସେ ରାନ୍ଧି ସାରିଲେ ଆସନ୍ ମୋର୍ ନିକେ ଗାଏ ବସବେ। ଆଉ ଆଜ୍ କରିଛେ ମୁଇଁ କୁଲୁର୍ ଡାଏଲ୍, ସେମି, ସାରୁ, ବାଇଗଣ ଦେଇକିରି। ରେସିପି ନାଇଁ ଦେଇନ, କେତେ ଦଉଥିମି କହିଲି ଆଉ କେତେ ଥର ଦେଇଛେଁ କହିକିରି। ଆଉ ତାରପରେ ଗୋଡ଼ ଗୋଡ଼ ଭାଜି ଆଉ ଏଇଟା ଲାଉ ହଉଛେ ଗୁଣ୍ଡ ମସଲା ଦେଇକିରି। ତ ଆଜିର ମୋର୍ ରନ୍ଧାବଢ଼ାଟା ଏନ୍ତା ଥିଲା। ପସନ୍ଦ ହେଲେ ଲାଇକ୍ ଟେ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହେବା। ଜୁହାର।